ତ ପିଲାମାନେ, ଆପଣ ତ ଅଲରେଡ଼ି ଜାଣିଛନ୍ତି ଆଜି ହେଉଛି କ'ଣ ନା ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ ବୋଲି ଆମେ କହୁଛେ। ତ ଆପଣମାନଙ୍କୁ ମୋ ତରଫରୁ, ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ହାପି ଚିଲଡ୍ରେନ୍ସ ଡେ। ତ ପିଲାମାନେ, ମୁଁ ଏଇ ଚିଲଡ୍ରେନ୍ସ ଡେ ଆପଣମାନଙ୍କୁ କୌଣସି ପ୍ରକାର ଭାଷଣ କହିକି ବୋର୍ କରିବା ପାଇଁ ଆସିନି। ଏଇ ଭିଡ଼ିଓରେ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହିବି ଆଉ କିଛିଟା ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଅଛି। କାହିଁକି ନା ଯେହେତୁ ଚିଲଡ୍ରେନ୍ସ ଡେ ଅଛି, ଚିଲଡ୍ରେନ୍ସ ଡେରେ ଆପଣ ଜାଣିଛନ୍ତି ସ୍କୁଲରେ ଥିଲେ ଆପଣଙ୍କୁ କ'ଣ ମିଳିଥାନ୍ତା? ଚକୋଲେଟ୍, ମିଠା ଏମିତି କିଛି ମିଳିଥାନ୍ତା, ତା ସାଙ୍ଗରେ ଭାଷଣ ବି ଦେଇଥାନ୍ତା। ମୁଁ ଏଠି ଭାଷଣ କିନ୍ତୁ ଦେବିନି, କିନ୍ତୁ ଚକୋଲେଟ୍ ମିଠା ବି ଦେଇପାରିବିନି। ତ ତା ପାଇଁ ଆପଣଙ୍କୁ କ'ଣ କିଛି ସରପ୍ରାଇଜ୍ ତଥାପି ଆଣିଛି, ଠିକ୍ ଅଛି। ସରପ୍ରାଇଜ୍ଟା କ'ଣ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, କିଛି ବୋର୍ ଲାଗିବାର କିଛି ବି ନାହିଁ ଏଥିରେ, ଠିକ୍ ଅଛି। ତ ପିଲାମାନେ, ବୁଝିବା ଆମେ ଆଜି ପ୍ରଥମେ ଚିଲଡ୍ରେନ୍ସ ଡେ ମହତ୍ୱପୂର୍ଣ୍ଣ କାହିଁକି ଆମେ କହୁଛେ। ତ ପିଲାମାନେ, ଏଇ ଚିଲଡ୍ରେନ୍ସ ଡେ ମହତ୍ୱପୂର୍ଣ୍ଣ ଏଇଥିପାଇଁ, ଦେଖନ୍ତୁ, ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ କ'ଣ କରୁନା, ବହୁତ ଜିନିଷ ଶିଖିଥାଉ। ଯେଉଁ ଭଲ ଜିନିଷ ଶିଖିଥାଉ, ଦେଖିବେ ଆପଣ ସେ ଭଲ ଜିନିଷ ଆପଣଙ୍କ ଲାଇଫ୍ରେ ଆପଣ କାମରେ ଆସେ। ତେଣୁକରି ଆପଣଙ୍କୁ କହୁଛି ଷ୍ଟୁଡେଣ୍ଟ ଲାଇଫ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣ ତାକୁ ଏନ୍ଜୟ ତ ନିଶ୍ଚୟ କରନ୍ତୁ, କାହିଁକିନା ଷ୍ଟୁଡେଣ୍ଟ ଲାଇଫ୍ ଆଉ ଆସିବନି। ତେଣୁକରି ଆପଣ ତାକୁ ଏନ୍ଜୟ ନିଶ୍ଚୟ କରନ୍ତୁ, କିନ୍ତୁ ସବୁ ଜିନିଷ ଶିଖନ୍ତୁ, ମାନେ କ'ଣ ଭଲ ଜିନିଷ ସବୁ ଶିଖନ୍ତୁ ଆଉ ଖରାପ ଜିନିଷଠୁ ସବୁବେଳେ ଦୂରେଇ ରୁହନ୍ତୁ। କାହିଁକିନା ଆପଣ ଜାଣିଛନ୍ତି ଷ୍ଟୁଡେଣ୍ଟ ଲାଇଫ୍ରେ ଆମେ କ'ଣ କରୁ ନା ଆମ ପାଖରେ ଦୁଇଟା ରାସ୍ତା ଥାଏ, ଗୋଟେ ହେଉଛି ଭଲ ରାସ୍ତା, ଗୋଟେ ଖରାପ ରାସ୍ତା, ଠିକ୍ ଅଛି। ତ ପିଲାମାନେ, ଆପଣ ପ୍ୟାରେଣ୍ଟସ୍ ମାନଙ୍କ କଥା ମାନନ୍ତୁ, ଆପଣ ଟିଚର୍ସ ମାନଙ୍କ କଥା ମାନନ୍ତୁ, ଆଉ ସେମାନଙ୍କୁ ଯେଉଁ ରାସ୍ତାରେ କହୁଛନ୍ତି ସେଇ ରାସ୍ତାରେ ଆପଣ ଚାଲନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ବା ଫ୍ୟୁଚର ଆପଣମାନଙ୍କ କ'ଣ ନା ଉଜ୍ଜଳ ନିଶ୍ଚୟ ହେବ, ଠିକ୍ ଅଛି। ତ ପିଲାମାନେ, ଆପଣ ସେଇ ଭଲ ରାସ୍ତାରେ ଗଲେ ଆପଣଙ୍କ କ'ଣ ହେବ ଦେଖିବେ, ଆପଣ ଫ୍ୟୁଚରରେ ଯଦି ବି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣଙ୍କ ଶିକ୍ଷକମାନେ ହିଁ, ଆପଣମାନଙ୍କ ଗୁରୁଜନ ହିଁ ଆପଣମାନଙ୍କୁ ସାହାଯ୍ୟ କରିପାରିବେ, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ଷ୍ଟୁଡେଣ୍ଟ ଲାଇଫ୍ରେ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଅଛି? ଦେଖନ୍ତୁ, ମୁଁ ଯଦି ଗୋଟେ ମାଟି ହାଣ୍ଡି କଥା କହିବି, ସେ ଦେଖନ୍ତୁ ମାଟି ହାଣ୍ଡି ପୂର୍ବରୁ କ'ଣ ଥାଏ ନା ଗୋଟେ କେବଳ ମାଟି ହିଁ ଥାଏ, ଯେଉଁଟାକି ଆପଣଙ୍କ କାଦୁଅ ମାଟି ବୋଲି ଆମେ କହୁଛେ। ସେ କାଦୁଅ ମାଟିକୁ ସେ କ'ଣ କରେ ନା କୁମ୍ଭାର ତାକୁ ଆପଣମାନେ କ'ଣ କରନ୍ତି ନା ସିଏ ତାକୁ ତା ହାତରେ ସେ କ'ଣ କରନ୍ତି, ତାକୁ ଗଢ଼େ, ଆଇଦର ଦୀପ କରେ, ନହେଲେ କିଛି ଆମର କରିଦିଏ, ସରାଉ କରିଦିଏ, ନହେଲେ ଆପଣ କ'ଣ କରନ୍ତି ମାଟି ହାଣ୍ଡି କରିଦିଏ। କିନ୍ତୁ ଥରେ ତାକୁ ପଚାରନ୍ତୁ, ସେ ମାଟି ହାଣ୍ଡି ଥରେ ହେଇସାରିଲା ପରେ, ଆମର ତିଆରି ହେଇ ଶୁଖି ସାରିଲା ପରେ ତାକୁ ସେ ଆଉଥରେ ସେ ମାଟି କରିପାରିବ? ନାଇଁ, କରିପାରିବନି। କାହିଁକିନା ତାକୁ ଆଉଥରେ ସେ କିଛି ବି କରିପାରିବନି। ତେଣୁକରି ଆପଣମାନଙ୍କ ଲାଇଫ୍ ବି ସେମିତି। ଏଇ ଷ୍ଟୁଡେଣ୍ଟ ଲାଇଫ୍ରେ ଆପଣମାନେ ଯଦି ଆପଣଙ୍କ ଲାଇଫ୍କୁ ଭଲ କରିବାକୁ ଚାହୁଁଛନ୍ତି ବା ଖରାପ କରିବାକୁ ଚାହୁଁଛନ୍ତି, ଏଇ ଲାଇଫ୍ରେ ହିଁ କରିପାରିବେ। ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଲାଇଫ୍କୁ ସବୁବେଳେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟୁଡେଣ୍ଟ ଲାଇଫ୍ ହେଉଛି ବେଷ୍ଟ ଲାଇଫ୍, ଯେଉଁଟାକି ଆପଣଙ୍କ ଫ୍ୟୁଚର ଗଢ଼ିବାର ସମୟ, ଠିକ୍ ଅଛି। ତ ବେଶୀ ଭାଷଣ ଦେଉନି, ଏତିକି ଆପଣଙ୍କ ପାଇଁ ଉପଦେଶ ଥିଲା, ଏଇଟାକୁ ନିଶ୍ଚୟ ମାନନ୍ତୁ। ତ ପିଲାମାନେ, ଆଉ ଗୋଟେ ଜିନିଷ ଅଛି, ଆଜି ଆପଣ ଜାଣିଛନ୍ତି ଦିୱାଲି ଅଛି, ମାନେ ଦୀପାବଳି ବୋଲି ଆମେ କହୁଛେ। ତ ଆପଣଙ୍କୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ହାପି ଦିୱାଲି ଆଉ ସେଫ୍ ଦିୱାଲି। ତ ପିଲାମାନେ, ଆପଣ ଜାଣିଛନ୍ତି ଯେହେତୁ କରୋନା ଭାଇରସ୍ ଅଛି, ତ ଆପଣମାନଙ୍କର କ'ଣ ହେଉଛି ନା ସରକାର ଆମକୁ କିଛିଟା ଗାଇଡ଼ଲାଇନ୍ସ ଦେଇଛନ୍ତି। ଆମେ ଏଥର କ'ଣ କରିବା ନା କୌଣସି ପ୍ରକାର ବାଣ ଫୁଟେଇବା ନାହିଁ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେଉଛି ନା ବାୟୁମଣ୍ଡଳ ଯେମିତି ବାୟୁ ପ୍ରଦୂଷଣ ନ ହୁଏ। କାହିଁକିନା ବାୟୁ ପ୍ରଦୂଷଣ ହେବା ଦ୍ୱାରା ଆମର ଏଥର କରୋନା ଭାଇରସ୍ ବ୍ୟାପିବାର ବହୁତ ଚାନ୍ସେସ୍। ତେଣୁକରି ଆପଣମାନଙ୍କ ସ୍କୁଲ କ'ଣ ଅଛି ନା ଡିସେମ୍ବର ଯାଇ ବନ୍ଦ ଅଛି ନା। ତେଣୁକରି ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ଯେ ଆପଣମାନେ କୌଣସି ପ୍ରକାର ବାଣ ନ ଫୁଟେଇ ଆପଣମାନେ କିଛିଟା ଦୀପ ଜାଳନ୍ତୁ, ଆଉ ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସହିତ, ମାନେ ହେଉଛି ଆପଣ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଆଉ ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆମ ଯାହା ବି ଆପଣଙ୍କୁ ଆଜି ଏନ୍ଜୟ କରିପାରିବେ କରନ୍ତୁ, ଠିକ୍ ଅଛି। କିନ୍ତୁ ଆପଣ ବାଣକୁ ଆଭଏଡ଼ କରନ୍ତୁ ଯେ ଫୁଟେଇବା ପାଇଁ, ଠିକ୍ ଅଛି। କାହିଁକି ତା ଦ୍ୱାରା ଆପଣ କ'ଣ ହେଉଛି ନା ଆମର କରୋନା ଭାଇରସ୍ ବ୍ୟାପିବାର ବହୁତ ସମ୍ଭାବନା ଅଛି। କାହିଁକିନା ପ୍ରଦୂଷଣ ହେଲେ, ବାୟୁ ପ୍ରଦୂଷଣ ହେଲେ ଆମର କରୋନା ଭାଇରସ୍ ବ୍ୟାପିବାର ଚାନ୍ସ ବହୁତ ଅଛି, ଠିକ୍ ଅଛି। ତ ପିଲାମାନେ, ଆପଣ ମୋ ରିକ୍ୱେଷ୍ଟକୁ ନିଶ୍ଚୟ ରଖିବେ। ଆଉ ଆପଣଙ୍କ ସରପ୍ରାଇଜ୍ କ'ଣ ଥିଲା ଏବେ ଆମେ ଜାଣିବା। ତ ପିଲାମାନେ, ଆପଣଙ୍କୁ ମୁଁ ଦିୱାଲି ତ ୱିଶ୍ କରିସାରିଲି, ଆପଣଙ୍କୁ ହାପି ଚିଲଡ୍ରେନ୍ସ ଡେ ବି ଜଣେଇ ସାରିଲି। ତାହେଲେ ଏବେ ଆପଣଙ୍କୁ ଯେମିତି କହିଥିଲି ଚିଲଡ୍ରେନ୍ସ ଡେରେ ଆପଣଙ୍କୁ କିଛିଟା ସରପ୍ରାଇଜ୍ ଦେଉଛି, ତାହେଲେ ସେ ସରପ୍ରାଇଜ୍ଟା କ'ଣ ଏବେ ଜାଣିବା, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସରପ୍ରାଇଜ୍ ହେଉଛି କ'ଣ ନା ଆପଣଙ୍କର ଏଥର ମୁଁ ଏକ୍ଜାମ୍ କରିବି, ଠିକ୍ ଅଛି। ତ ପିଲାମାନେ, ଆପଣ ଏକ୍ଜାମ୍ ଯେହେତୁ କରୁଛି, ଆପଣମାନେ ଟେନସନ୍ ହେଇଯାଆନ୍ତୁନି, ଆପଣମାନେ କେମିତି ଏକ୍ଜାମ୍ ଦେବେ କ'ଣ ଦେବେ, ଏତେ କିଛି ଟେନସନ୍ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, କାହିଁକିନା ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। କାହିଁକିନା ଆପଣଙ୍କ ଏଥର ଏକ୍ଜାମ୍ ମୁଁ ଅଲଗା ଟାଇପ୍ର କରୁଛି, ମାନେ କିଛି ଆପଣଙ୍କ ପୁରୁଣା ଟାଇପ୍ର ହେବନି। ମାନେ ଆପଣ ଯେମିତି କରୁଥିଲେ କ'ଣ ନା ଆପଣ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲେ, ଆପଣ ଖାତା ପେନ୍ରେ ଆପଣଙ୍କ ସଲ୍ୟୁସନ୍ କରୁଥିଲେ ଆଉ ମୋତେ ସେଣ୍ଡ କରୁଥିଲେ। ତେଣୁକରି ଆପଣ ସେମିତି ଏକ୍ଜାମ୍ ନ କରି ଆମେ କିଛିଟା ଡିଫରେଣ୍ଟ ୱେରେ ଏକ୍ଜାମ୍ କରିବା, ଠିକ୍ ଅଛି। ତାହେଲେ ବୁଝିବା ଏବେ ଆମର କ'ଣ ସେ ଡିଫରେଣ୍ଟ we ଆମେ ଯେଉଁଥିରେ କି ଏକ୍ଜାମ୍ ଦେବା, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗରୁ କ'ଣ କରୁଥିଲେ ନା ଖାତା ପେନ୍ ଦେଉଥିଲେ। ଏବେ ଆପଣଙ୍କୁ କ'ଣ କରିବି ନା ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିବି, ଯେଉଁ ଲିଙ୍କରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛିଟା କୋଶ୍ଚିନ୍ ଦେଖେଇବ ଆଉ କିଛିଟା ଇନଫର୍ମେସନ୍ ବି ଦେବାକୁ ପଡ଼ିବ, ଠିକ୍ ଅଛି। ଯେମିତିକି ଆପଣମାନଙ୍କ ନାଁ କ'ଣ, ଆପଣମାନଙ୍କର ସେଇ ଇମେଲ୍ ID କ'ଣ, ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବର କ'ଣ, ଆପଣମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି, ଏଇ ଚାରିଟା ଜିନିଷ ଆପଣମାନଙ୍କୁ ପ୍ରଥମେ ଇନଫର୍ମେସନ୍ ଦେବାକୁ ପଡ଼ିବ। ଆଉ ତାପରେ ରହିଲା କ'ଣ ନା ଆପଣଙ୍କୁ କୋଶ୍ଚିନ୍ ମିଳିଯାଇଥିବ, ଠିକ୍ ଅଛି। ତା ତଳେ ଆପଣମାନଙ୍କୁ କୋଶ୍ଚିନ୍ ପାଇଯିବେ, ଠିକ୍ ଅଛି। ତ ପିଲାମାନେ, ସେ କୋଶ୍ଚିନ୍ ଆପଣମାନଙ୍କୁ କ'ଣ ହେବ ନା କେତେ ମାର୍କର ନା 30 ମାର୍କର କୋଶ୍ଚିନ୍ ଥିବ, ଠିକ୍ ଅଛି। ତ ପିଲାମାନେ, କେମିତି ଟାଇପ୍ର କୋଶ୍ଚିନ୍ ଥିବ ନା ଆପଣ ମଲ୍ଟିପୁଲ୍ ଚଏସ୍ ଟାଇପ୍ର କୋଶ୍ଚିନ୍, ମାନେ ହେଉଛି କ'ଣ ଗୋଟେ କୋଶ୍ଚିନ୍ରେ ଚାରିଟା ଅପସନ୍ ଥାଏ, ସେ ଚାରିଟା ଅପସନ୍ ଆପଣଙ୍କୁ ଠିକ୍ ଉତ୍ତରଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ବା ଆପଣ ଠିକ୍ ଭୁଲ ଟାଇପ୍ର କୋଶ୍ଚିନ୍ ହେଇପାରେ, ବା ଆପଣଙ୍କ ଫିଲିଂ ଦ ବ୍ଲାଙ୍କ୍ସ ଟାଇପ୍ର, ମାନେ ଡ୍ୟାସ୍ ପୂରଣ ଟାଇପ୍ର ବି କୋଶ୍ଚିନ୍ ହେଇଥାଇପାରେ, ଠିକ୍ ଅଛି। ତ ଏଇ ଟାଇପ୍ର ଆମର କୋଶ୍ଚିନ୍ ଆସିବ। ତ କେତେ ମାର୍କ ନା 30 ମାର୍କସର ଆପଣ କୋଶ୍ଚିନ୍ ଆସିବ, ଯାହାର ହେଉଛି ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି କେତେ ନା 1 ମାର୍କ। ତାମାନେ ଆମର କେତେଟା କୋଶ୍ଚିନ୍ ହେବ? 30ଟା କୋଶ୍ଚିନ୍ ଆମେ ଏକ୍ଜାମ୍ରେ ଦେବା, ଠିକ୍ ଅଛି। ତ ପିଲାମାନେ, ଆପଣ ପ୍ରାକ୍ଟିସ୍ ପାଇଁ ଯେହେତୁ ଏକ୍ଜାମ୍ କରୁଛି, ତେଣୁକରି ଆପଣମାନଙ୍କୁ ଏଥର କ'ଣ ହେବ ନା ଆପଣମାନଙ୍କୁ ଏଥର ଟପ୍ 5 ବା ଟପ୍ 10 ଏଥର ମୁଁ ଆଉ ବାହାର କରିବିନି। ତାହେଲେ କ'ଣ କରିବି ନା ଆପଣମାନଙ୍କର ଯାହା ବି କୋଶ୍ଚିନ୍ ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁ ସଲ୍ୟୁସନ୍କୁ ଆପଣମାନେ ଦେଖିସାରି ଆପଣମାନେ କ'ଣ କହିବେ ନା ଆପଣମାନେ କେତେ ମାର୍କ ଅଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ଯଦି କିଛି ଡାଉଟ୍ ଅଛି, ସେ ସଲ୍ୟୁସନ୍ ଭିଡ଼ିଓ ଦେଖିଲା ପରେ ଆପଣ ସବୁ ତ ଡାଉଟ୍ ଏଠି କ୍ଲିୟର ହେଇଯିବ। ଠିକ୍ ଅଛି, ତ ପିଲାମାନେ ବୁଝିଗଲେ ତ ଆମର କେମିତି ଟାଇପ୍ରେ କେମିତି ଏକ୍ଜାମ୍ ହେବ। ତ ପିଲାମାନେ ଏବେ ବୁଝିବା ଆମର କ'ଣ ନା ଆପଣଙ୍କ ଏକ୍ଜାମ୍ ପ୍ରକୃତରେ କେବେ ହେବ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କ ଏକ୍ଜାମ୍ ହେଉଛି 15 ନଭେମ୍ବର 2020 ତାରିଖ, ମାନେ ଆସନ୍ତା ସଣ୍ଡେ, ମାନେ ଆସନ୍ତା ରବିବାର ଦିନ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତ ମନେ ରଖନ୍ତୁ 15 ନଭେମ୍ବର 2020 ଏଇ ତାରିଖ ଏକ୍ଜାମ୍ ହେବ। ତ କେତେବେଳେ ଏକ୍ଜାମ୍ ଦେବେ ନା ସେମ୍ ଟାଇମ୍ ଆମର ସକାଳ 9ଟା ହିଁ ଆପଣଙ୍କର ଏକ୍ଜାମ୍ ହେବ। ତାହେଲେ ଏକ୍ଜାମ୍ କେତେ ସମୟ ଚାଲିବ ନା 9ଟାରୁ 10ଟା ଯାଏଁ ଏକ୍ଜାମ୍ ଚାଲିବ, ଯାହାକି ଆପଣଙ୍କୁ ମୁଁ 9ଟାରୁ ପୂର୍ବରୁ ଆପଣଙ୍କୁ କ'ଣ କରିଥିବି ନା 10 ମିନିଟ୍ ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓ କରିକି ଆଉ ସେଥିରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି, ଯେଉଁ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏକ୍ଜାମ୍ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ତ 9ଟା ପୂର୍ବରୁ ମୁଁ ଆପଣଙ୍କୁ କୋଶ୍ଚିନ୍ ନିଶ୍ଚିତ ରୂପେ ଦେଇଦେଇଥିବି। ଠିକ୍ ଅଛି, ତ ପିଲାମାନେ ଆପଣମାନେ ଜାଣିଗଲେ କେମିତି ଏକ୍ଜାମ୍ ଦେବେ, ଆପଣଙ୍କର କେବେ ଏକ୍ଜାମ୍ ହେବ, ଆପଣମାନଙ୍କର କେତେ ମାର୍କର ଏକ୍ଜାମ୍ ହେବ। ତ ଏବେ ବୁଝିବା ଆମର ପ୍ରକୃତରେ କେଉଁ ବିଷୟରୁ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ପିଲାମାନେ ଆପଣଙ୍କର ଆଲଜେବ୍ରାର ମାନେ ବୀଜଗଣିତ, ଦଶମ ଶ୍ରେଣୀ ବୀଜଗଣିତର ଯେତିକି ବି ଚାପ୍ଟର ଅଛି ସବୁ ଚାପ୍ଟର ଆପଣମାନଙ୍କର କୋଶ୍ଚିନ୍ ଆସିବ। ମୁଁ ଜାଣିଛି ଆପଣମାନେ ସମସ୍ତେ ମେ ବି ସବୁ ବିଷୟ କ୍ଲିୟର ନ କରିପାରିଥାନ୍ତି, କିନ୍ତୁ ତଥାପି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଯେହେତୁ ଏକ୍ଜାମ୍ ହେଉଛି ତ ସବୁ ବିଷୟରେ ମୁଁ କୋଶ୍ଚିନ୍ ଦେଉଛି, ଆପଣ ପ୍ରାକ୍ଟିସ୍ ପାଇଁ ଏକ୍ଜାମ୍ ଦିଅନ୍ତୁ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କ ଏଥିରେ ଯଦି ବି କିଛି ଡାଉଟ୍ ଥିବ, ଆପଣ ସବୁ ତ ଡାଉଟ୍ ମୁଁ ଅଲରେଡ଼ି କ'ଣ କରୁଛି ସଲ୍ୟୁସନ୍ ଭିଡ଼ିଓରେ ପ୍ରୋଭାଇଡ଼ କରିବି, ତେଣୁ ଆପଣ ବିଲକୁଲ ଭୟ କରନ୍ତୁ, ଆରାମସେ ଏକ୍ଜାମ୍ ଦିଅନ୍ତୁ, ଯେମିତି ଆମର ନେକ୍ସଟ ଏକ୍ଜାମ୍ ବେଳକୁ ଆମେ ଆରାମସେ ଆହୁରି ଏକ୍ଜାମ୍ ଦେଇପାରିବା। ଠିକ୍ ଅଛି, ତ ପିଲାମାନେ ଯେହେତୁ ନୂଆ ତରିକାରେ ଆମେ ଏକ୍ଜାମ୍ କରୁଛେ, ଯେହେତୁ ହେଲା ଆପଣଙ୍କର କିଛି ଅସୁବିଧା ନିଶ୍ଚୟ ହେଇପାରେ, ଯଦି କିଛି ଅସୁବିଧା ହେଉଛି ଆପଣ ଅନଲାଇନ୍ ଏକ୍ଜାମ୍ ଦେବାରେ, ତାହେଲେ ଆପଣ ମୋତେ ସେ କ'ଣ ଅସୁବିଧା ହେଉଛି ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣଙ୍କୁ ଅଲ୍ the best. ଆଉ ହଁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଏକ୍ଜାମ୍ କରୁଛି ତାହେଲେ ଆପଣମାନେ ମୋତେ ହେଲ୍ପ କରୁଛନ୍ତି ବୋଲି ଭାବିକି ଆପଣଙ୍କ ସାଙ୍ଗମାନଙ୍କୁ ମୋ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆମର ଏଇ ଏକ୍ଜାମ୍କୁ ଦେଇପାରିବେ। ଠିକ୍ ଅଛି, ତ ପିଲାମାନେ ଏତିକି ହେଲ୍ପ ଆପଣମାନେ ନିଜକୁ କରନ୍ତୁ ଆଉ ମୋତେ ମଧ୍ୟ କରନ୍ତୁ। ଠିକ୍ ଅଛି, ତ ପିଲାମାନେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମର ଏକ୍ଜାମ୍ର କୋଶ୍ଚିନ୍ ଭିଡ଼ିଓ ବା ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ ଅଲ୍ the best ଆପଣମାନଙ୍କୁ, ଆପଣ ଭଲସେ ଏକ୍ଜାମ୍ ଦିଅନ୍ତୁ, କିନ୍ତୁ ଆପଣଙ୍କ ଏକ୍ଜାମ୍ରେ ଆପଣମାନେ ଏତେ ପ୍ରେସର ନିଅନ୍ତୁନି, କାହିଁକିନା ମୁଁ ଆପଣଙ୍କ ପାଇଁ କେବଳ ଗୋଟେ ଦିନ ହିଁ ଦେଇଛି। ଆପଣ ସେ ଗୋଟେ ଦିନ ଆପଣ ଯଦି ପ୍ରିପେୟାର କରିପାରୁଛନ୍ତି ଭଲ କଥା, ଯଦି ପ୍ରିପେୟାର ନ କରି ପାରୁଛନ୍ତି କିଛି ଅସୁବିଧା ନାହିଁ, ଆପଣ ପ୍ରାକ୍ଟିସ୍ ପାଇଁ ଏ କୋଶ୍ଚିନ୍ଟା ଆପଣମାନଙ୍କୁ ଦେଉଛି, ତ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯାହା ବି କିଛି ଆପଣଙ୍କ କୋଶ୍ଚିନ୍ ଆସିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ଆପଣ ତାକୁ ଧ୍ୟାନ ସହିତ କରିବେ। ଆପଣ ଯଦି କିଛି ଡାଉଟ୍ ଥିବ, ଆପଣ ଡାଉଟ୍ ବି ମୁଁ ଆପଣଙ୍କୁ ସଲ୍ୟୁସନ୍ ଭିଡ଼ିଓରେ କ୍ଲିୟର କରିସାରିବି। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।